ଓଡ଼ିଶାରେ ପ୍ରଥମ ଓ ଭାରତବର୍ଷର ଦ୍ୱିତୀୟ ହାଇଜେନିକ୍ ଫିସ୍ ମାର୍କେଟର ଶିଳାନ୍ୟାସ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା ଆଭାସୀ ମାଧ୍ୟମରେ ଆସନ୍ତା 30 ତାରିଖରେ ବସ୍ତାର ବାହାରଦା କୃଷି ଫାର୍ମରେ ଆୟୋଜିତ ହେବ। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସମ୍ପୂର୍ଣ୍ଣ ପ୍ରୟାସରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅନ୍ତର୍ଗତ ଏହି ଫିସ୍ ମାର୍କେଟ ପାଇଁ 78 କୋଟି 25 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି। ଏହି ଅତ୍ୟାଧୁନିକ ଫିସ୍ ମାର୍କେଟରେ ଉଭୟ ମତ୍ସ୍ୟଜୀବୀ ଓ ବ୍ୟବସାୟୀଙ୍କ ପାଇଁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଉପଲବ୍ଧ ହେବ। ବିକ୍ରୟ, ସଂରକ୍ଷଣ, ଶୀତଳ ଭଣ୍ଡାର, ପ୍ରକ୍ରିୟାକରଣ ଇତ୍ୟାଦିର ବ୍ୟବସ୍ଥା ରହିଛି। 20 ଏକରରୁ ଉର୍ଦ୍ଧ୍ୱ ସ୍ଥାନରେ ନିର୍ମିତ ଫିସ୍ ମାର୍କେଟ କାର୍ଯ୍ୟକାରୀ ହେଲେ ଜିଲ୍ଲାର ମତ୍ସ୍ୟଜୀବୀ ଓ ବ୍ୟବସାୟୀଙ୍କ ପାଇଁ ଏକ ବରଦାନ ହେବ। ନିଜର ଉତ୍ପାଦ ଓ ବ୍ୟବସାୟ ପାଇଁ ସେମାନଙ୍କର ପଡ଼ୋଶୀ ରାଜ୍ୟ ଉପରେ ନିର୍ଭରଶୀଳତା କମିବ। ଓଡ଼ିଶା ସରକାରଙ୍କ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଶିଳାନ୍ୟାସ କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି ସାଂସଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବସ୍ତା ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ଅଣ୍ଡିଆ, ଜିଲ୍ଲା ଉପସଭାପତି କମଳଲୋଚନ ଦାସ, ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ, ସହସଂଯୋଜକ ରଣଜିତ ପୃଷ୍ଟି ଓ ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
Hygienic fish market, wholesale fish market. ଏ ପ୍ରକଳ୍ପର ମୂଲ୍ୟ ହେଲା 78 କୋଟି 25 ଲକ୍ଷ ଟଙ୍କା। ଏଥିରେ ଚିଲର ପ୍ଲାଣ୍ଟ ରହିବ, କୋଲ୍ଡ ଷ୍ଟୋରେଜ ରହିବ। ଏଥିରେ ଷ୍ଟୋରେଜ ପାଇଁ 40ଟି ରୁମ୍ ରହିବ, 132ଟି ପିଣ୍ଡି ରହିବ, 22ଟା କ୍ଲଷ୍ଟରର ମାଛ ଚାଷ କରିବେ ଏବଂ ଏଥିରେ ଆହୁରି ବହୁବିଧ ସୁବିଧା ରହିବ। ବଡ଼ ଅଫିସ ବ୍ଲକ ରହିବ ଆଉ ଏକ୍ସପୋର୍ଟ ପାଇଁ ସୁବିଧା ରହିବ।
ଏହାଦ୍ୱାରା କେତେ ଅଧିକ ବ୍ୟବସାୟ, ଯୋଉ ବ୍ୟବସାୟୀ ମାନେ, ମତ୍ସ୍ୟ ବ୍ୟବସାୟୀ ମାନେ କେତେ ଅଧିକ ବ୍ୟବସାୟ କରିପାରିବେ, ଫରେନ୍ କରେନ୍ସି ଆମେ ଆର୍ନ କରିପାରିବେ କିଛି?
ଆମେ ଏଥିରେ 2000 ଲୋକ ପ୍ରତ୍ୟକ୍ଷ ଉପକୃତ ହେବେ ଏବଂ 1 ଲକ୍ଷରୁ ଅଧିକ ଲୋକ ପରୋକ୍ଷ ଭାବରେ ଉପକୃତ ହେବେ ବୋଲି ଆକଳନ କରାଯାଇଛି। ଏଥିରେ ଆମର ଯେଉଁ ଚାଷୀମାନେ କଲିକତା ପର୍ଯ୍ୟନ୍ତ ଦୌଡ଼ୁଥିଲେ, ସେଠି ମାର୍କେଟରେ ସେମାନଙ୍କୁ ଲାଇନରେ ଛିଡ଼ା ହେବାକୁ ପଡ଼ୁଥିଲା। କେବେ କେବେ ମାର୍କେଟ ବହୁତ ଡାଉନ୍ ହେଇଗଲେ ସେମାନେ ହତାଶ ହେଇକି ମାଛକୁ ବିକି ଦେଇକି ପଳେଇ ଆସୁଥିଲେ। ସେ ଅବସ୍ଥା ହେବନି, କାରଣ ତାଙ୍କ ମାଛକୁ ଏଠି ଷ୍ଟୋର କରିପାରିବେ, ଚଢ଼ା ଦର ହେଲେ ବିକ୍ରି କରିପାରିବେ। ଏଠି ସବୁ ସୁବିଧା ରହିବ। ସବୁଠୁ ବଡ଼ କଥା ହେଉଛି, ଇଏ ଏତେ ସାଇଣ୍ଟିଫିକାଲି ହେବ ଯେ ମାର୍କେଟ ଗୋଟେ ଦର୍ଶନୀୟ ବିଷୟ ହେବ। ସେଥିରେ ଗନ୍ଧ ଆସିବନି, ବାହାରକୁ କୌଣସି ସ୍ମେଲ୍ ହେବନି।
କ୍ୱାଲିଟି ରହିବ।
କ୍ୱାଲିଟି, ଗୁଣବତ୍ତାପୂର୍ଣ୍ଣ ଏଠି ମାଛ ଆମକୁ ମିଳିବ।
ନନା, ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ଆପଣ ବ୍ୟବସାୟୀ ମାନଙ୍କର ଲାଭ ହେବ। ଏବେ ବି ମଧ୍ୟ ବାଲେଶ୍ୱର ବୋଟର ଯେଉଁମାନେ ମାଛ ଧରୁଛନ୍ତି, ଯାଇ ପଶ୍ଚିମବଙ୍ଗରେ ବିକ୍ରି କରୁଛନ୍ତି ମାଛ, କିନ୍ତୁ ଏଇଠି ଖାଉଟି ମରୁଛନ୍ତି। ଚିଙ୍ଗୁଡ଼ି 250, 200 ଟଙ୍କା ପଡୁଛି ମାର୍କେଟରେ।
ନନା ଦେଇଦେବେ।
ଏଇଠି ସେମାନେ ସବୁ ଏଇଠି ମାଛ ରଖିବେ ଆଉ ତାଙ୍କୁ କଲିକତା ଯିବାକୁ ପଡ଼ିବ ନାହିଁ। ଖାଉଟିଙ୍କ ପାଇଁ ବି ଚିନ୍ତା କରାଯାଉଛି, କାରଣ ସେଠି ମଧ୍ୟ ରିଟେଲ ସେଣ୍ଟର ରହିବ।
ଠିକ ଅଛି।
ଏଇଟା ପଛରେ ରିଟେଲ ସେଣ୍ଟର ପ୍ରୋଜେକ୍ଟ ନାହିଁ।